କରୁଛି ମୁଁ ଗାନ।
ଆହା, ବିଶ୍ୱକଳ୍ପ ରାଜା କଲେ ଜ୍ୟୋତି ଦର୍ଶନ, 108 ଲିଙ୍ଗ ଯଯାତି କଲେ ଯେ ସ୍ଥାପନ, ଭାଇନା କଲେ ଯେ ସ୍ଥାପନ।
ଦଶମାସ ଯଜ୍ଞ କରି ସେ ବିଜ୍ଞ ରାଜନ, ବ୍ରାହ୍ମ୍ୟ ସମାଜ ପ୍ରତିଷ୍ଠା ଥିଲା ତାଙ୍କ ପଣ।
ସହସ୍ର ବ୍ରାହ୍ମଣକୁ ଦେଲେ ଯେ ଭୋଜନ, ଯଯାତିଙ୍କ ନାମେ ହେଲା ଯାଜପୁର ନାମ, ଭାଇନା ଯାଜପୁର ନାମ।
ଯାଜପୁରେ କାହିଁ କେତେ କୀର୍ତ୍ତି କଳାରାଜି, ତୁମ ନୟନ ଦେଖିଲେ ଜୀବ ମନ ହଜି।
ଉତ୍କଳେ ଯାଜପୁର ହେଲା ପୁଣ୍ୟଭୂମି, ଜନମିଛନ୍ତି ଏଠି ବୀର ପଣ୍ଡିତ ମୁନି, ଆହା ବୀର ପଣ୍ଡିତ ମୁନି, ଆହା।
ବୈତରଣୀ ବ୍ରାହ୍ମଣୀ ଯେ କେଲୁଅ ତଟିନୀ, ପୂଜା ପାଉଛନ୍ତି କୂଳେ ଶିବ ଯେ ଶିବାନୀ।
ଗିରିରାଜରୁ ହେଲେ ଯେ ମହାକାଳ ଜାତ, କେଲୁଅ ନଦୀ କରୁଛି ତାଙ୍କ ପାଦ ଧୋତ, ଭାଇନା ତାଙ୍କ ପାଦ ଧୋତ।
ଜ୍ୟୋତିର୍ଲିଙ୍ଗ ନାମରେ ସେ ପାଉଛନ୍ତି ପୂଜା, ଉଭୟ ଲିଙ୍ଗ ଅଟନ୍ତି ଉଡୁଅଛି ଧ୍ୱଜା।
ପୂର୍ବେ ଶେଷ ପର୍ବତେ ରହିଛନ୍ତି ଏକା, ଉଦୟ ଭାନୁ ତାଙ୍କ ସିନ୍ଦୁର ଟୀକା, ଭାଇନା ସିନ୍ଦୁର ଟୀକା। ଜୟ ମହାକାଳ।
ନୀତିଦିନ ଅସ୍ତ ସୂରୁଜର ରଶ୍ମି ରେଖା, ମହାକାଳଙ୍କ ମସ୍ତକେ ଦିଶେ ଦୀପ୍ତି ରେଖା।
ଆହା, ପିତା ପୁତ୍ର ସେ ଦୁହେଁ ହୁଅନ୍ତି ଦେଖା, ରତ୍ନେଶ୍ୱର ପରମ ବ୍ରହ୍ମ ସେ ଯେ ଜ୍ୟୋତି ଶିଖା, ଭାଇନା ସେ ଯେ ଜ୍ୟୋତି ଶିଖା।
ଏପରି ଦେବତା ନାହିଁ କହୁଛି ମୁଁ ସତ, ବୁଲି ବୁଲି ଦେଖି ଆସ ଏ ସାରା ଜଗତ।
ଜ୍ୟୋତିର୍ଲିଙ୍ଗେଶ୍ୱର ସତ ଧର୍ମ ମହାକାଳ, ଚାରି ପାଖେ ଅଛନ୍ତି ଦେବା ଦେବୀ ମାଳ, ଆହା ଦେବା ଦେବୀ ମାଳ।
ତୁମେ ଦେଖିଲେ ଯେ ମନ ହେବ ଆନନ୍ଦିତ, କି ଶୋଭାମୟ ରତ୍ନଗିରି ପର୍ବତ।
ଦେବାଦେବୀ ପ୍ରତିମାରେ ରହିଛି ପୂରିତ, ଥରେ ଦେଖିଲେ ପ୍ରଫୁଲ୍ଲ ହୋଇବ ଚିତ୍ତ, ଭାଇନା ହୋଇବ ଚିତ୍ତ। ଭାଇନା ପଣ୍ଡା ପୁଅକୁ ଦିଅ ଦିଅ।
ମହାକାଳ ପରମ ବ୍ରହ୍ମ ସେ ପରମେଶ୍ୱର, ଭକ୍ତି ଭାବର ଠାକୁର ନ କରନ୍ତି ପର।
ଦର୍ଶନ କଲେ ଥରେ ହେବୁରେ ମୁକୁତ, ଏଠି ସବୁ ସମାନ ଧନୀ ଅରକ୍ଷିତ, ଭାଇନା ଧନୀ ଅରକ୍ଷିତ।
କର୍ମରେ ଯଦି ତୁମେ ହୋଇଛ ବିମୁଖ, ତୁମ ଜୀବନରେ ଯଦି ନାହିଁ ଶାନ୍ତି ସୁଖ।
ତାଙ୍କ ଚରଣେ ଆମେ ହେବାରେ ଆଶ୍ରିତ, କରୁଣା କରିବେ ସେ ବଢ଼ାଇ ହାତ, ଭାଇନା ବଢ଼ାଇ ହାତ।
ଟିକେ ଲେଖିଲା ଅଜ୍ଞାନୀ ପ୍ରଭାକର, ଦୋଷ ଥିଲେ କ୍ଷମା ଦେବ ଆହେ ସୁଧୀଜନ, ଆହେ ସୁଧୀଜନ।
ଶୁଣ ଶୁଣ ସୁଧୀ ଜନେ, ଶୁଣ ଦେଇ ମନ, ଅଠାରୁ କ୍ଷୟ ପର୍ଯ୍ୟନ୍ତ ଗାଉଛି ତତ୍ତ୍ୱ ଜ୍ଞାନ।
ଅହଙ୍କାର ମୂଳ ଶତ୍ରୁ ନିଜ ହୃଦୟର, ଆମିଷ ପରିହର ନିତ୍ୟ କର ବ୍ୟବହାର, ନିତ୍ୟ କର ବ୍ୟବହାର।
ଇତର ନୁହେଁ ମହତ ପ୍ରାଣୀ ଜୀବ ଶ୍ରେଷ୍ଠ, ଈଶ୍ୱର ସଦୃଶ ହୋଇ ଅଛ ପଥ ଭ୍ରଷ୍ଟ।
ଉପମା ଲଭି ଅଛୁ ନର ନାରାୟଣ, ଉର୍ଦ୍ଧ୍ୱ ଚେତନାରେ ରହି ସ୍ଥିର କର ମନ, ଭାଇନା ସ୍ଥିର କର ମନ। ଆହା, ପଣ୍ଡା ପୁଅ ବଚନ ସାର।
ବୃକ୍ଷ ଭାବ ଦୁଷ୍ଟ ଚିନ୍ତା ହେଲେ ତ ଅନ୍ତର, ଏକ ବ୍ରହ୍ମ ଦୃଶ୍ୟ କେବେ ନ ହେବ ପାମର।
ଐରଗୁଣେ ଦୁଃଖେ ସଦା ବିତିବ ଜୀବନ, ଉକାଳିବେ ପ୍ରକୃତି ନଷ୍ଟ ହେବ ଜ୍ଞାନ, ଭାଇନା ନଷ୍ଟ ହେବ ଜ୍ଞାନ।
ଔଦ୍ଧତ୍ୟ ପ୍ରକୃତିରେ ଧର୍ମ ହେବ ନାଶ, କର୍ମଫଳ ମିଳିବ ଯେ ପ୍ରାରବ୍ଧ ବିଶେଷ।
ଖଳ ପ୍ରକୃତି ତୁମ ମିଥ୍ୟା ପାପ କଳ୍ପନା, ଗର୍ବନାଶ ଯିବ ତୁମ ମିଥ୍ୟା ଛଳନା, ଭାଇନା ମିଥ୍ୟା ଛଳନା। ଆହା, ଘୋର କଳି, ଘୋର କଳି।
ଘରେ ବସି ଧନ ରତ୍ନ କରିବେ ଯେ ଚୋରି, ଚକିତ ହେବୁ ତୁଇ ନ ପାରିବୁ ଧରି।
ଛନକା ପଶି ହୃଦୟ ଲାଗିବ ଯେ ଡର, ଜଗୁଆ ରଖିଥିବୁ ଜଗୁଆଳି ବାର, ଆହା ଜଗୁଆଳି ବାର।
ଝଗଡ଼ା କରି ଦମେ ଦବୁ 25 ମାଡ଼, ଟଳମଳ ହେବୁ ନାହିଁ ଧରିଥିବୁ ଗୋଡ଼।
ଠକ ଠକ ଶବ୍ଦ କାନେ ଶୁଭିଲେ ତୋର, ଡରିଯିବୁ ନାହିଁ ଦେଖି ଜ୍ୟୋତି ବିହାର, ଭାଇନା ଜ୍ୟୋତି ବିହାର।
ଢକ ଢକ ଆକଣ୍ଠେ କରିବୁ ଅମୃତ ପାନ, ତର ତର ହେବ ନାହିଁ ଯେପରି ତୁମ୍ଭ ମନ।
ଥକି ପଡ଼ିବୁନି ଥୟ କରିବୁ ତୁ ଜ୍ଞାନ, ଦମ୍ଭ ଧରି ଡାକିଲେ ପ୍ରଭୁ ଦେବେ ଦରଶନ, ଆହା ଦେବେ ଦରଶନ। ଆହା, ଜୟ ମହାକାଳ।
ଧର୍ମ ପଥେ ଥିଲେ ତୋର ଭକତି ପ୍ରେମ, ଧନ୍ୟ ହୋଇଯିବ ତୋର ମଣିଷ ଜୀବନ।
ନତମସ୍ତକ ହୋଇ ପଡ଼ି ପାଦ ତଳେ, ପର ଉପକାର ସେବା ଥିଲେ କର୍ମ ବଳେ, ଆହା ଥିଲେ କର୍ମ ବଳେ।
ଫଳ ମିଳିବରେ ସତ୍ୟ ପ୍ରଫୁଲ୍ଲ ହେବ ଚିତ୍ତ, ବରଣ୍ୟ କର ଯୋଡ଼ି ହେବୁରେ ଆଶ୍ରିତ।
ଭବସାଗରୁ ନାବିକ କରିବେ ଉଦ୍ଧାର, ମନରୁ ମନ୍ଦ ଭାବ କରିବୁ ତୁ ଦୂର, ଆହା କରିବୁ ତୁ ଦୂର।
ଯବନିକା ମୋହ ମାୟା ମଧ୍ୟେ ଯିବ ପଡ଼ି, ରକ୍ଷା କରିଦେବେ ପ୍ରଭୁ ପାଦ ଥିଲେ ଧରି।
ଶରଣ ପଶି ତୁମେ କରିବ ଗୁହାରି, ଷଢ଼ ଋତୁକୁ ଚିହ୍ନି ଦେବୁ ତାକୁ ମାରି, ଆହା ଦେବୁ ତାକୁ ମାରି।
ସକାଳ ସନ୍ଧ୍ୟାରେ ମିଥ୍ୟା କଥା ଦବୁ ବଳି, ପାପ ତୋର ହରି ନେବେ କଲେ ଜପାବଳି।
ଆହା କ୍ଷମା ପାଇବ ତୁମେ ଶାନ୍ତ ହେବ ମନ, ଲୟ ଭକ୍ତି ପ୍ରେମ ତୁମ ଶ୍ରେଷ୍ଠ ହେବ ଧନ, ଆହା ଶ୍ରେଷ୍ଠ ହେବ ଧନ।
ଶୁଣ ଶୁଣ ସୁଧୀ ଜନେ ଶୁଣ ଦେଇ କର୍ଣ୍ଣ, ମହାକାଳଙ୍କ ମହିମା ବଖାଳୁଛି ଜାଣ।
ଆହା ଗୁପ୍ତରେ ଆସିଲେଣି କେତେ ଯେ ଭକତ, ମହାକାଳଙ୍କ ଦର୍ଶନରେ ହୋଇଲେଣି ପ୍ରୀତ, ଆହା ହୋଇଲେଣି ପ୍ରୀତ।
ପୂର୍ବରୁ ମହାକାଳଙ୍କ ଆବିର୍ଭାବ କାହାଣୀ, ଶୁଣ ଏ ପଣ୍ଡା ପୁଅର ଅମୃତ ବାଣୀ।
ଆହା ଏକଦା ପ୍ରଜାବତ୍ସଳ ଥିଲେ ରାଜା ରାଣୀ, ରାଣୀ ମହାକାଳଙ୍କର ଥିଲେ ପୂଜାରିଣୀ, ଆହା ଥିଲେ ପୂଜାରିଣୀ।
ପୁଷ୍ପମଣ୍ଡିତ ପର୍ବତ ନାମ ପୁଷ୍ପଗିରି, ପୁଷ୍ପ ତୋଳନ୍ତି ରାଣୀ ପ୍ରଭୁ ମନ ଜାଣି।
ଆହା ପ୍ରଜାବତ୍ସଳ ରାଜା ଦାନ ଧର୍ମରେ ଶ୍ରେଷ୍ଠ, ରତ୍ନାଙ୍ଗୀ ନାମରେ ରାଣୀ ତାଙ୍କରି ବିଶିଷ୍ଟ, ଆହା ତାଙ୍କରି ବିଶିଷ୍ଟ।
ରାଣୀ ନାମ ଅନୁସାରେ ରତ୍ନଗିରି ନାମ, ରାଜା ତିଆରିଲେ ବୌଦ୍ଧ କୀର୍ତ୍ତି କଳାମାନ।
ଆହା ବସିଛନ୍ତି ପର୍ବତ ଶିଖେ ଶିବ ଯେ ଶିବାନୀ, ପାଦ ତଳେ ବହି ଯାଉଛି କେଲୁଅ ତଟିନୀ, ଆହା କେଲୁଅ ତଟିନୀ, ଧନ୍ୟ ଧନ୍ୟ କେଲୁଅ।
ପୂର୍ବ ପଟେ ଜଳମୟ ବଙ୍ଗୋପସାଗର, ଜମ୍ବୁଦ୍ୱୀପେ ପାଳୁଥିଲେ ପ୍ରଜା ନୃପବର।
ମିତ୍ର ହୋଇ ଚଳାନ୍ତି ସୁଖେ ସୁବର୍ଣ୍ଣ ରାଜ୍ୟ, ଗୁଣକର୍ମେ ପ୍ରଜାଙ୍କର ହେଉଥିଲେ ପୂଜ୍ୟ, ଆହା ହେଉଥିଲେ ପୂଜ୍ୟ। ଧନ୍ୟ ଧନ୍ୟ ସେ ରାଜା।
ଜମ୍ବୁଦ୍ୱୀପରୁ ଆଣୁଥିଲେ ପଥର ଖଣ୍ଡ, ପଥରେ ଖୋଳିଲେ କୀର୍ତ୍ତି ହୋଇଣ ରୁଣ୍ଡ।
ଆହା କେତେ କେତେ କାରୁ କାର୍ଯ୍ୟ ବୌଦ୍ଧ ସ୍ତୂପ କରି, ସୁବର୍ଣ୍ଣ ଲେଖା କୀର୍ତ୍ତି ରାଜି ରହିଛି ପୁରୀ, ଆହା ରହିଛି ପୁରୀ।
ନୟନେ ଦେଖିଲେ ଭାଇ ମନ ଯିବ ଭରି, ସେ କୃତି ପାଇଁ ବିଶ୍ୱ ପ୍ରସିଦ୍ଧ ରତ୍ନଗିରି।
ଆହା ଅତୀତ ଘଟଣା କରୁଅଛି ମୁଁ ବର୍ଣ୍ଣନା, କଳା ପାହାଡ଼ ଆସି କରିଦେଲା ଚୁନା, ଆହା କରିଦେଲା ଚୁନା, ଆହା ଦେଲା ଚୁନା କରିଦେ।
ରାଜ୍ୟ ସାରା କଳା ପାହାଡ଼ ଯାଇଥିଲା ମାତି, କିରତି କଳା ଭାଙ୍ଗି ସେ ଦେଇଥିଲା ପୋତି।
ଆହା ମହାକାଳଙ୍କ କରୁଣାରେ ହେଲା ଯେ ଉଦ୍ଧାର, ରକ୍ଷା କବଚ ଧାରୀ ଅଟନ୍ତି ବୁଦ୍ଧେଶ୍ୱର, ଆହା ଅଟନ୍ତି ବୁଦ୍ଧେଶ୍ୱର।
ଅଳସୁଆ ସେବକକୁ ମହାକାଳ କଲେ ସ୍ୱପ୍ନାଘାତ, ପତିତ ହୋଇଛି ରତ୍ନଗିରି ବୌଦ୍ଧ ସ୍ତୂପ।
ଆହା, କିରତି କଳା କେତେ ଯେ ରହିଛି ଗୁପ୍ତ, ତମ୍ବାର ଫଳକ ତତେ ହେବରେ ପ୍ରାପ୍ତ, ଆହା ହେବରେ ପ୍ରାପ୍ତ।
ଲେଖି ଯାଇଛନ୍ତି ରାଜା ଯାହା ସବୁ ସତ, ତାମ୍ର ଫଳକ ତିନୋଟିରେ ରହିଅଛି ତଥ୍ୟ।
ଆହା, ଦସ୍ୟୁ ପାଇଲେ ପର୍ବତେ ତାମ୍ରର ଫଳକ, ଫଳକେ ଲେଖା ଥିଲା ଐତିହ୍ୟ ଯାକ, ଆହା ଐତିହ୍ୟ ଯାକ।
ସନ୍ଧାନରେ ଆସିଥିଲେ ଯେଉଁ ଭୂତାତ୍ତ୍ୱିକ, ଅନନ୍ତ ଦେଲେ ନେଇ ପାଇଥିବା ଫଳକ।
ଆହା, ମେମ୍ ସାହେବ ଦେଖି ମନ ଗଲା ଯେ ଭରି, ଖୁସିରେ ଦୁର୍ଯ୍ୟୋଧନକୁ ଦେଲେ ରେ ଚାକିରି, ଆହା ଦେଲେ ରେ ଚାକିରି।
ଖନନ ଆରମ୍ଭିଲେ ପାଇ ସେ ପ୍ରମାଣ, ପାଚେରୀ ସ୍ତୂପ ମୂର୍ତ୍ତି ମିଳିଛି ରେ ଜାଣ।
ଆହା, ଅବଶିଷ୍ଟ ଅଛି ଯା ହୋଇବ ଖନନ, ଲୁଚି ଅଛି କେତେ ଗୁପ୍ତ ଅମୂଲ୍ୟ ଧନ, ଆହା ଅମୂଲ୍ୟ ଧନ।
ଓସ୍ତ ବୃକ୍ଷ ଅଛି ଭାଇ ପର୍ବତ ମଝିରେ, ରାଜସିଂହାସନ ଲୁଚି ରହିଛି ସେଠାରେ।
ଆହା, ସ୍ୱପ୍ନାଘାତ ପାଇଲେ ସେବକ ଫକୀର, ଏହା ଜାଣି ଚାରିଆଡ଼େ କଲେ ଯେ ପ୍ରଚାର, ଆହା କଲେ ଯେ ପ୍ରଚାର।
ଗ୍ରାମେ ଗ୍ରାମେ ବୁଲୁଛନ୍ତି ଧର୍ମ ମହାକାଳ, ପାଦ ଧୋଇ ଦଉଛନ୍ତି ଭକ୍ତ ମାଳ ମାଳ।
ଆହା, ଶୁଭୁଛି ଘଣ୍ଟ ଘଣ୍ଟା ଖୋଳ ତାଳ ନାଦ, ଭକ୍ତିରେ ଭକ୍ତ ହେଉଛନ୍ତି ଗଦ ଗଦ, ହେଉଛନ୍ତି ଗଦ ଗଦ।
କେଲୁଅ ନଦୀ କୂଳରେ ଭକ୍ତ କରନ୍ତି ସ୍ନାନ, ମହାକାଳଙ୍କୁ ଯାଇ ସିଏ କରନ୍ତି ଦର୍ଶନ।
ଶେଷ ହେଲାଣି ତ ଆସି କଳି କାଳ ବେଳ, ଧର୍ମ ସ୍ଥାପନା କରିବେ ଧର୍ମ ମହାକାଳ, ଆହା ଧର୍ମ ମହାକାଳ। ଆହା, ଜୟ ମହାକାଳ, ଜୟ ମହାକାଳ।
ମହାବିଷୁବ ସଂକ୍ରାନ୍ତିରେ ହୁଏ ଚଙ୍ଗଡ଼ା ଜାତ, ମହାକାଳଙ୍କ ଉଡୁଅଛି ଧରମର ନେତ।
ଆହା, ବିଶ୍ୱ ପ୍ରସିଦ୍ଧ ରତ୍ନଗିରି ଚାଙ୍ଗଡ଼ା ଜାତ, ମହାକାଳଙ୍କ ଆଶ୍ରିତ କେତେ ଯେ ଭକତ, ଆହା କେତେ ଯେ ଭକତ, ଆହା ଦେଖ ଦେଖ କେତେ ଭକତ ଦେଖ।
ବଡ଼ ଭୋଗ ଆମ୍ବ ଏଠି ହୁଏ ଯେ ଅମୃତ, ଭାଗ୍ୟରେ ଯାହାର ଥିବ ତାକୁ ହେବ ପ୍ରାପ୍ତ।
ଆହା, ଭକ୍ଷଣ କଲେ ପୁତ୍ରବତୀ ହୁଏ ଯେ ନାରୀ, ପ୍ରତ୍ୟକ୍ଷ ଠାକୁର ଥାଳ ଦିଅନ୍ତି ଭରି, ଆହା ଦିଅନ୍ତି ଭରି।
ମହାବିଷୁବ ସଂକ୍ରାନ୍ତିରେ ଜ୍ୟୋତି ଦର୍ଶନ, ମହାକାଳଙ୍କ ମୁଖରେ ଦିଶେ ରଶ୍ମିର ରଞ୍ଜନ।
ଆହା, ପଶ୍ଚିମ ମୁଖା ହୋଇ ବସିଛନ୍ତି ଭଗବାନ, ବଖାଣିବାକୁ ହୃଦୟରେ ନାହିଁ ମୋର ଜ୍ଞାନ, ଆହା ନାହିଁ ମୋର ଜ୍ଞାନ।
କଲେ ଜଳଦାନ, ଜୀବନରେ ପୁଣ୍ୟ ଅରଜିବୁ ତୁ ହିଁ ଜାଣ।
ଆହା, ଜଳ ବିନା ପ୍ରାଣୀ ହୁଅନ୍ତି ହାହାକାର, ଜଳ ହିଁ ଜୀବନ ଭାଇ, ଜଳ ଦାନ କର।